କନ୍ଧମାଳ ଜିଲ୍ଲା, ଯେଉଁଠିକି ପ୍ରାୟ 3-4 ମାସ ହେବ ଗଜରାଜ ଆତଙ୍କ ସୃଷ୍ଟି କରିଥିଲା। ଜି ଉଦୟଗିରି ଅଞ୍ଚଳରେ ପ୍ରାୟ 4 ମାସ ହେବ ଏତେ ଆତଙ୍କ ସୃଷ୍ଟି କରିଥିଲା, 3 ଜଣଙ୍କର ଜୀବନ ନେଇଥିଲା, ପ୍ରାୟ 8-10ଟା ଗାଈ ଗୋରୁକୁ ମାରି ଦେଇଥିଲା ଏବଂ ପ୍ରାୟ 10-12 ଏକରର ଫସଲ ନଷ୍ଟ କରିଥିଲା। ତାପରେ ଯେତେବେଳେ ପ୍ରଶାସନ, ଆମେ କହିପାରିବା ପ୍ରଶାସନ ଏଠି ବିଫଳ ନା ସରକାର, ମାନେ ସରକାରଙ୍କ ଅବହେଳା? କାହିଁକି ନା 3-4 ମାସ ହେଲା ଗଜରାଜ ଏବଂ ପ୍ରଶାସନ, ବନ ବିଭାଗର ଲୁଚକାଳି ଖେଳରେ ସାଧାରଣ ନିରୀହ ଲୋକମାନଙ୍କ ଜୀବନ ଚାଲିଯାଇଛି। 3 ଜଣଙ୍କର ଜୀବନ ଚାଲିଯାଇଛି, ପ୍ରାୟ 10-12ଟି ଘର ଭାଙ୍ଗି ଯାଇଛି ଏବଂ ପ୍ରାୟ 10-12ଟି ଗୋରୁ ଗାଈକୁ ମଧ୍ୟ ମାରିଦେଇଛି। ସରକାରଙ୍କର ସମସ୍ତ ପାଖକୁ ଏପର୍ଯ୍ୟନ୍ତ ସରକାରଙ୍କ ସାହାଯ୍ୟ ପହଞ୍ଚି ପାରିନାହିଁ ଏବଂ ବର୍ତ୍ତମାନ ଗଜରାଜ ଜି ଉଦୟଗିରି ଅଞ୍ଚଳରୁ ରାଇକିଆ ଅଞ୍ଚଳକୁ ଆସିଛି। ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଏ ଜାଗାଟା ହେଉଛି ଟିକାବାଲି ବ୍ଲକ ଅଞ୍ଚଳ। ଟିକାବାଲି ଅଞ୍ଚଳରେ ଗତକାଲି ଆସି ପହଞ୍ଚିଲା ପରେ ଗଜରାଜ ଭୟଙ୍କର ଆତଙ୍କ ସୃଷ୍ଟି କରିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ, ଏ ଯେଉଁ ଖମ୍ବ ଦେଖୁଛନ୍ତି, ଏଇ ଖମ୍ବରେ କିଭଳି ଭାବରେ ତାଙ୍କୁ ଗୋଟିଏ ବଳଦ ବନ୍ଧା ହେଇଥିଲା, ସେ ବଳଦକୁ କିଭଳି ଭାବରେ ସେ ନୃଶଂସ ଭାବରେ ମାରିଛି ଏବଂ ଏଠି ତାଙ୍କେ ନିଜେ ଗଜରାଜ ଝାଡ଼ା ବି ବସିଛନ୍ତି ଏବଂ ତାପରେ ଭାବରେ ତାକୁ ଫୁଟବଲ ଭଳିଆ ମାରି ମାରି ତାଙ୍କ ଜୀବନ ନଷ୍ଟ କରିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦୟାକରି ଦେଖେଇବେ। ଦେଖନ୍ତୁ, ବଳଦ ଏପର୍ଯ୍ୟନ୍ତ ପଡ଼ିଛି। ପ୍ରାୟ 24 ଘଣ୍ଟାରୁ ଅଧିକ ଗଲାଣି, ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚି ପାରିନାହିଁ ଏବଂ ପ୍ରଶାସନ କେବଳ ଆସିକି କ୍ଷଣିକ ମାତ୍ର ସାଇରନ୍ ବଜେଇ ଦେଲେ, ଲୋକମାନଙ୍କ ମନକୁ ବୁଝେଇବା ପାଇଁ କିଛି ପଦ ଦିପଦ କହିଦେଲେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କିମ୍ବା ଗଜରାଜକୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ତାର କୌଣସି ପ୍ରତିକାର ଏ ପର୍ଯ୍ୟନ୍ତ କରିନାହାନ୍ତି। ତେବେ ଏଠିକାର ଅଞ୍ଚଳବାସୀ ସମସ୍ତେ ଅନୁରୋଧ କରୁଛନ୍ତି ପ୍ରଶାସନକୁ, ସରକାରଙ୍କୁ, ଦୟାକରି ଗଜରାଜଙ୍କୁ ଏଠୁ ସ୍ଥାନାନ୍ତରିତ କରାଯାଉ ଠିକ ଭାବରେ ଏବଂ ଆମର ଧନ ଜୀବନ ନଷ୍ଟ ଯେମିତି ନ ହେବ, ସେଥିପାଇଁ ପ୍ରଶାସନ ଜଗନ୍ତୁ ବୋଲିକିରି। କ୍ୟାମେରା ପର୍ସନ ଗୁଡୁ ସହିତ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି।